ମା ତ ନିଜେ ଶାଢ଼ୀ ପିନ୍ଧେଇ ଦିଅନ୍ତି, ଆଉ କହିବେ କ'ଣ? ମା ନିଜେ ଶାଢ଼ୀ ପିନ୍ଧେଇ ଦିଅନ୍ତି। ଫାଷ୍ଟ ଫାଷ୍ଟ ପିନ୍ଧି ପାରୁନଥିଲୁ। ତାପରେ ମା, ସାନ ମା, ସେମାନେ ସବୁ ମିଶିକି ଶାଢ଼ୀ ପିନ୍ଧେଇ ଦିଅନ୍ତି। ତାପରେ ମୁଁ ରେଡ଼ି ରାଡ଼ି ହେଇକି ବାହାରିଲେ ଘର ଟୋଟାଲି ଚାରିପିଟି ଅନାନ୍ତି, ଏତେ ସୁନ୍ଦରିଆ ସ୍ତ୍ରୀ ଲୋକଟେ କେଉଁଠୁ ଆଇଲା। ମୁଁ ନର୍ମାଲି ପୁଅ ପିଲା ଗେଟଅପ୍ରେ ବି ଚିହ୍ନି ପାରନ୍ତି, ହଁ ଦେବା ଆସୁଛି, ଦେବା ଆସୁଛି। ତାପରେ ଗୋଟେ ଗୋଟେ ଜାଗାରେ ଗୋଟେ ଦହିବରା ଭାଇ ଦହିବରା ଖାଉଥିଲି, ସେଠି କହିଲେ ଏଇଟା ଚଣ୍ଡୀ ମାଇକିନାଟା ନା କ'ଣ? ମୁଁ କହିଲି, ଦାଢ଼ି ସେଭିଂ ହେଇଯାଇଥିଲି ସେଇ ଟାଇମ୍ରେ ନା, ସିଏ ଚିହ୍ନିଗଲେ। ତାପରେ ଅଲଗା ଅଲଗା ଜାଗାକୁ ଗଲେ କହିଲେ, ଶାଢ଼ୀ ଗେଟଅପ୍ଟା ତମର ଭଲ ଲାଗୁଛି, ଶାଢ଼ୀ ପିନ୍ଧି ଗୋଟେ ଲେଡ଼ିଜ୍ କ୍ୟାରେକ୍ଟରରେ ଡିଆଁ ହେଲେ ସେଟା ଅଲଗା ଟିକେ ମଜା ଆସିବ, ସେଇଥିପାଇଁ ଲୋକ ଟିକେ ପସନ୍ଦ କରୁଛନ୍ତି। ଆଉ ଆମ ଗାଁରେ ବି ଗୋଟେ ଜଣେ ଅଛନ୍ତି, ତାଙ୍କ ସହିତ ବି ମୋର ଡିଷ୍ଟର୍ବାନ୍ସ ହେଲା। ସିଏ ସାଙ୍ଗେ ସାଙ୍ଗେ ବ୍ଲାଉଜ୍ ଫ୍ଲାଉଜ୍ ଫାଡ଼ିକି ପଳେଇଲେ ଥାନାକୁ ଯେ ମୁଁ ଇଏ ଆଜ୍ଞା, ଇଏ ମୋର ଫାଡ଼ି ଦେଇଛି, ତମେ କେସ୍ କର।
ଆପଣ ସେତେବେଳେ କେମିତି ଜାଣିଲେ କି ଏଇ ଲୋକ ଦେଖିବେ ବୋଲି, ନା ଲକଡାଉନଟା ଆପଣଙ୍କୁ ଫାଇଦା ଦେଲା ଭାଇ?
ଲକଡାଉନରେ ତ ନର୍ମାଲି ଲୋକ ବସିଥିଲେ କଣ୍ଟିନ୍ୟୁ, ସିଏ ଫୋନ୍ ଖେଳାନ୍ତି ଲୋକମାନେ। ଆମେ ବି ସେଇ ଟାଇମ୍ରେ ଭାବୁଥିଲୁ, ସେଇ ଟାଇମ୍ରେ ବି ଆମର ବି ଟେନସନ୍ ଥିଲା, ବାହାରକୁ ଯାଇପାରିବନି, ପୋଲିସ ମାନେ ବି ରୁଲ୍ ରେଗୁଲେସନ୍ ବି ଥିଲା। ଆମେ ବି କଷ୍ଟେ ମଷ୍ଟେ ସିକ୍ରେଟ୍ ଜାଗା ଦେଖି ଭିଡ଼ିଓ ବି ସେଟା ବି ଷ୍ଟ୍ରଗଲ୍ କରୁଥିଲୁ। ସେଇ ଟାଇମ୍ରେ ଆମ ଘର ପାଖରେ କାହାର ଗୋଟେ କୋଭିଡ଼ ପଜିଟିଭ୍ ବାହାରିଲା, ସେଟା ବି ଡର, ମରିବୁ ବଞ୍ଚିବୁ ସେଟା ଠିକ୍ ନାହିଁ। ତାପରେ ଆମେ କମେଡ଼ି ଭିଡ଼ିଓ କରୁଥିଲୁ। ତ କଣ୍ଟିନ୍ୟୁ କଲା ପରେ ଆମେ ନା ପୋଲିସ ମ୍ୟାଡ଼ାମ, ମୋର ଗୋଟେ ଭାଇଟେ ଖାଇଛି, କ୍ୟାମେରା ଧରିକି ଆସୁଥିଲା, ମାଡ଼ ଖାଇଛି ଗୋଟେ ଜାଗାରେ, କିନ୍ତୁ ଆମେ ଖାଇନୁ। କିନ୍ତୁ ଭିଡ଼ିଓ କରିବା ପାଇଁ ସେଇଟା କୋଭିଡ଼ ଟାଇମ୍ରେ କଣ୍ଟିନ୍ୟୁ କରିଥିଲୁ। ଦେଖିଲୁ ଯେ କୋଭିଡ଼ ଉପରେ ଭିଡ଼ିଓ ହେଇଥିଲା। ତାପରେ ଭିଡ଼ିଓ ଦେଖିଲୁ ଆମର ହଜବେଣ୍ଡ ୱାଇଫ୍ ବା ସ୍ତ୍ରୀ ଲୋକ ପାରିବାରିକ ଷ୍ଟୋରି ଗୁଡ଼ାକ ବେଶୀ ଚାଲିଲା। ତ ଆମେ ତାପରେ ଯୋଡ଼ା ଭାରିଯା, ମାଣ୍ଡୁ ପ୍ରେଗନେଣ୍ଟ, ଆଉ ହେଲା ଆମ ଗାଁ ମାଇପି କଥା, ଏଇ ଟାଇପ୍ର କଣ୍ଟେଣ୍ଟ ସବୁ ଦେଇକି ଲୋକମାନେ ସେ ସବୁ ପସନ୍ଦ କଲେ। ଆପଣ ଜାଣିଛନ୍ତି, ଲୋକ ଯେଉଁଟା ପସନ୍ଦ କରିବେ ତାଙ୍କୁ କଣ୍ଟିନ୍ୟୁ ଦେଲେ ସେ ସେଇଟା ଖୁସି ହେବେ। ତ ଆମେ ଲୋକଙ୍କ ପସନ୍ଦ ହିସାବରେ ଆମେ ଚାଲୁଛୁ ଏବେ।
ଆଚ୍ଛା, କେବେ ଜାଣିବାକୁ ପାଇଲେ ଯେ ମାନେ ଲୋକ ମାନେ ମୋତେ ଶାଢ଼ୀରେ ବେଶୀ ଭଲ ପାଇବା ଦଉଛନ୍ତି?
ଜାଣିବାକୁ ପାଇଲି ମାନେ ଆମର ଆମ ଗାଁ ମାଇପି କଥା ଯେଉଁ ଭିଡ଼ିଓ ଫାଷ୍ଟ ଏପିସୋଡ଼ଟା ପଡ଼ିଥିଲା, ସେଇଟା ଏବେ ବି ଗଲାଣି 5 ମିଲିୟନ 6 ମିଲିୟନ ଭଳିଆ ଭ୍ୟୁଜ୍ ଗଲାଣି। ମୁଁ ନର୍ମାଲି ପୁଅ ପିଲା ଗେଟଅପ୍ରେ ବି ଚିହ୍ନି ପାରନ୍ତି, ହଁ ଦେବା ଆସୁଛି, ଦେବା ଆସୁଛି। ତାପରେ ଗୋଟେ ଗୋଟେ ଜାଗାରେ ଗୋଟେ ଦହିବରା ଭାଇ ଦହିବରା ଖାଉଥିଲି, ସେଠି କହିଲେ ଏଇଟା ଚଣ୍ଡୀ ମାଇକିନାଟା ନା କ'ଣ? ମୁଁ କହିଲି, ଦାଢ଼ି ସେଭିଂ ହେଇଯାଇଥିଲି ସେଇ ଟାଇମ୍ରେ ନା, ସିଏ ଚିହ୍ନିଗଲେ। ତାପରେ ଅଲଗା ଅଲଗା ଜାଗାକୁ ଗଲେ କହିଲେ, ଶାଢ଼ୀ ଗେଟଅପ୍ଟା ତମର ଭଲ ଲାଗୁଛି, ଏଟା ଭଲ ଲାଗୁଛି। ମୁଁ କହିଲି ପୁଅ ଗେଟଅପ୍ରେ ତମେ ପସନ୍ଦ କରନା? ନା, ଆମର ଟିକେ ଶାଢ଼ୀ ଗେଟଅପ୍ଟା ଭଲ ଲାଗୁଛି। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି, ଗୋଟେ ଲେଡ଼ିସ୍ ଲୋକ ଯେମିତି ଶାଢ଼ୀରେ ଯେମିତି କରିପାରିବ, ଗୋଟେ ପୁରୁଷ ଅଧିକା ଡିଆଁ ଡିଇଁ କରିଦେବ, ପାଚେରୀ ଫାଚେରୀ ଡିଆଁ ଠିଆଁ ମାରିକି।
କମେଣ୍ଟ ସେକ୍ସନରେ ଦେଖିଥିଲି କି ଦେବା ଭାଇଙ୍କର ଡେଇଁବା ଆଉ ଏମିତି ଜମ୍ପିଂ ଯୋଉ ଦେବା ଭାଇ କରନ୍ତି, ସେଟା ଆଉ କେହି କରିପାରିବେନି। ଏଇଟା କ'ଣ ମାନେ ସ୍ପୋର୍ଟସରେ ବହୁତ ମାନେ ଥିଲେ କି?
ସ୍କୁଲ ବେଳେ 6 ଫୁଟ ଡେଇଁ ପଡ଼ୁଥିଲି। ଶାଢ଼ୀ ପିନ୍ଧି ଗୋଟେ ଲେଡ଼ିସ୍ କ୍ୟାରେକ୍ଟରରେ ଡିଆଁ ହେଲେ ସେଟା ଅଲଗା ଟିକେ ମଜା ଆସିବ, ସେଇଥିପାଇଁ ଲୋକ ଟିକେ ପସନ୍ଦ କରୁଛନ୍ତି ଆଉ।
ସତରେ ଆପଣ ଚଣ୍ଡୀ ମାଇକିନାର ରୋଲଟା କୋଉଠୁ ଶିଖିଲେ? ଗାଁରେ କିଛି ଚଣ୍ଡୀ ଝିଅଙ୍କୁ ଦେଖି?
ହଁ, ସେଟା ତ ଅଲଗା ଲେବୁଲର କଥା ଅଛି। ଦେଖିଥିବେ ମ୍ୟାକ୍ସିମମ୍ ଗାଁରେ ଗୋଟେ ଗୋଟେ କ୍ୟାରେକ୍ଟର ଥାଆନ୍ତି ଯେ ସେ ଟିକେ ରାଗି ଥାଆନ୍ତି, ତାଙ୍କ ହଜବେଣ୍ଡକୁ ବି ବଜାବଜି କରିଦିଅନ୍ତି। ଆମ ଗାଁରେ ବି ଗୋଟେ ଜଣେ ଅଛନ୍ତି, ତାଙ୍କ ସହିତ ବି ମୋର ଡିଷ୍ଟର୍ବାନ୍ସ ହେଲା। ସିଏ ସାଙ୍ଗେ ସାଙ୍ଗେ ବ୍ଲାଉଜ୍ ଫ୍ଲାଉଜ୍ ଫାଡ଼ିକି ପଳେଇଲେ ଥାନାକୁ ଯେ ମୁଁ ଇଏ ଆଜ୍ଞା, ଇଏ ମୋର ଫାଡ଼ି ଦେଇଛି, ତମେ କେସ୍ କର। କହିଲି ସିଏ ମୋର ଗୋଟେ ଖୁଡ଼ି ହିସାବରେ ବି ଏମିତି କ'ଣ ହେଲା? ତାଙ୍କୁ ବି କିଛି ଜିନିଷ କ୍ୟାରେକ୍ଟର ବି ନିଟ୍ କରିଥିଲୁ। ସିଏ ଯେମିତି ତାଙ୍କ ହଜବେଣ୍ଡକୁ ବଜାବଜି କରନ୍ତି, ଚନ୍ଦା ଫନ୍ଦା କୁହନ୍ତି, ସେଠୁ ବି କିଛି ଜିନିଷ ଦେଖିଥିଲୁ। ଏମିତି ମ୍ୟାକ୍ସିମମ୍ ଗାଁରେ ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି।
ଆପଣ ଝଗଡ଼ାରୁ କଣ୍ଟେଣ୍ଟ ନେଇ ଆସନ୍ତି।
ହଁ, ମୁଁ ନେଗେଟିଭରୁ ପଜିଟିଭ କାଢ଼ିବା ଲୋକ। ନେଗେଟିଭ କିଛି ଗୋଟେ ଜିନିଷ ହେଉଛି, ଆମେ ତା ଦେହରୁ ହିଁ ପଜିଟିଭ ଖୋଜିକି। ଆଉ ଏଇ ରିସେଣ୍ଟ ଯାଇଥିଲୁ ଆନିମାଲ ମୁଭି ଦେଖିବାକୁ। ସିଏ ଯେମିତିଆ କରୁଛି ଯେ କିଛି ନାହିଁ, ବାପାଙ୍କ ପାଇଁ ଦୌଡ଼ୁଛି, ଏଟା କରିଦେ, ସେଟା କରିଦେ, ସେଟା କରିଦେ, ଏଣ୍ଡରେ ବାପା ହିଁ ତାର ଗୋଟେ ରୋଗ ବାହାରିଲାଣି, ବାପା ମରିଯିବେ। ତ ସେସବୁ ଜିନିଷ ଗୋଟେ ଗୋଟେ କଣ୍ଟେଣ୍ଟ ପଜିଟିଭ ଜିନିଷ ବା ନେଗେଟିଭ ଆମ ସହିତ ଇନସିଡେଣ୍ଟ, ବଡ଼ ବଡ଼ ଇନସିଡେଣ୍ଟ ହେଇଛି ଖରାପ, ତା ଦେହରୁ ହିଁ ଆମେ କମେଡ଼ି କାଢ଼ିକି ଭିଡ଼ିଓ କରିଦେଇଛୁ।
ଆଚ୍ଛା, ଘର ଲୋକ ଭାଇ ସପୋର୍ଟ ଫାଷ୍ଟ ଷ୍ଟେଜରୁ କରୁନଥିଲେ। ଯେତେବେଳେ ଆପଣ ଫେମସ୍ ହେଲେ, ପରିଚୟ ପାଇଲେ, ନେମ୍ ଫେମ୍ ପାଇଲେ, ପଇସା କମେଇଲେ, ଘର ଲୋକଙ୍କର ସେତେବେଳେ ରେସ୍ପନ୍ସ କ'ଣ?
ଘର ଲୋକ ଫାଷ୍ଟ ତ ସପୋର୍ଟ କରୁନଥିଲେ। ଗୋଟେ ମନ୍ଥ ଯେତେବେଳେ ପେମେଣ୍ଟ ଆସିଲା, ପୁଣି ମୁଁ ମୋର ଗୋଟେ ଭାଇ ସହିତ ବସିଥିଲି, ତାଙ୍କ ଘର ଆମର ଟିକେ ବେଶୀ ପଡ଼େନି। ମୋ ଆକାଉଣ୍ଟରେ 500 ଟଙ୍କା ଥିଲା, ସାଇକେଲ ପଇସା ଆସିଥିଲା 10th time, ସେଇ ପଇସାଟା ଥିଲା, ମୁଁ ଆଉ ଆକାଉଣ୍ଟ ୟୁଜ୍ କରେ ନା। ତାପରେ ମୋର ଯେତେବେଳେ ପେମେଣ୍ଟ ଗୋଟେ ପଡ଼ିଲା, ଗୋଟେ ପଡ଼ିଥିଲା 40,000 ପେମେଣ୍ଟ ପଡ଼ିଥିଲା, ସିଏ ଯେତେବେଳେ ଦେଖିଲେ, ମୁଁ ଆସି ଦୌଡ଼ିକି ଆସି ଘରେ ଦେଖେଇଲି। ସିଏ ଗୋଟେ ବାହାଦୁରୀ ମାରିଲା ଯେ ଆମ ପଡ଼ିଶାର ପିଲା, ସିଏ ମୋ ସହିତ କମ୍ପିଟିସନ୍ ସବୁବେଳେ। ସିଏ କହିଲା ଦେଖିବା କେତେ ଟଙ୍କା ରଖିଛୁ? ମୁଁ କହିଲି 500 ଟଙ୍କା ଅଛି ବେ। ମାରିଦେଲା ବେଳକୁ 40,500। ତ ସିଏ ଦେଖିକି ମୋ ମୁହଁକୁ ଅନେଇଛି, ଏତେ ଟଙ୍କା ରଖିଛୁ। ମୁଁ ସେ ପଇସାଟା ଦେଖିକି ମୋ ରୁମ ପୁରା ଠିଆ ହେଇଗଲା। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଦୌଡ଼ିକି ଗଲି ଘରକୁ।
ଆପଣଙ୍କର।
ଫର୍ଷ୍ଟ ପେମେଣ୍ଟଟା ତାହେଲେ 40,000?
ମୋର ପୁଣି ମୋର ଆଉ ଗୋଟେ ବି ଚ୍ୟାନେଲ୍ ଥିଲା, ସେଟା ଗୋଟେ ନ୍ୟୁଜ୍ ଟାଇପ୍ର ଚ୍ୟାନେଲ୍ ଥିଲା, କିନ୍ତୁ ଏଟା ହେଲା କମେଡ଼ି ଚ୍ୟାନେଲ୍। ମୁଁ ଏପଟେ ବି କରୁଥିଲି, ସେପଟେ ବି କରୁଥିଲି, ଦୁଇଟା କଲା ପରେ ସେ ନ୍ୟୁଜ୍ ଚ୍ୟାନେଲ୍ରେ ଫାଷ୍ଟ ପେମେଣ୍ଟ ଆସିଥିଲା। ତାପରେ ମୁଁ କମେଡ଼ି ଚ୍ୟାନେଲ୍ ତ ଅଲଗା ଆସିଛି, ବହୁତ ଲେଟ୍ରେ ଆସିଲା। ସେଇ ପେମେଣ୍ଟଟା ଦେଖିକି ଘରେ ଜାଣିଦେଲେ ଯେ ପଇସାଟା ଆସିଛି। କହିଲେ, ମା ବିଶ୍ୱାସ କଲେନି। ମୁଁ କହିଲି ବିଶ୍ୱାସ କନା। ତାପରେ ଆର ମାସ ପଇଲା ପେମେଣ୍ଟରେ ମୁଁ ସବୁ ଜିନିଷ ନେଇ ଆଇଲି, କମ୍ପ୍ୟୁଟର, କ୍ୟାମେରା ଫ୍ୟାମେରା ସବୁ ଜିନିଷ ନେଇ ଆଇଲି, ଘରେ ଜିନିଷ ଫୁଲ୍ କରିଦେଲି। ତ ଘରେ ତାପରେ ବିଲିଭ୍ କଲେ। ସେବେଠୁ ଏବେ ଏପର୍ଯ୍ୟନ୍ତ ସବୁ ସପୋର୍ଟ ଚାଲିଛି। ଘରେ ବି ପିଲା ଆସିଲେ ସବୁ ରୋଷେଇ ବାସ, ମାର ଦେହ ବି ବହୁତ ଖରାପ, ତଥାପି ସିଏ ଆଡ଼ଜଷ୍ଟ କରିକି ପିଲାଙ୍କୁ ସବୁ ରୋଷେଇବାସ କରିକି, ଆମ ଫ୍ୟାମିଲି ବି ସପୋର୍ଟିଭ୍, ସବୁ ଜିନିଷ କରନ୍ତି ଆଉ।
ପଇସା ନଥିଲେ ବହୁତ ଜିନିଷର ଅଭାବ ଦେଖାଯାଏ। ପଇସା ଯେତେବେଳେ ହେଇଯାଏ, ବହୁତ ଜିନିଷ ଆଚିଭ୍ କରିବାକୁ ଇଚ୍ଛା ହୁଏ। ଆପଣ କ'ଣ ଆଚିଭ୍ କରିଛନ୍ତି ଲାଇଫରେ?
ଆଚିଭ୍ କ'ଣ, ଏସବୁ ଜିନିଷ ମୋହ ମାୟା ଜିନିଷ। କ'ଣ ଗାଡ଼ିଟେ କିଣିଲେ ମାସେ 2 ମାସ 3 ମାସ ନୂଆ ନୂଆ ଲାଗିବ, ଭଲ ଲାଗିବ, ତାପରେ ସେମ୍। ଆଇଫୋନ୍ କିଣିବାର ଇଚ୍ଛା ଥିଲା, ଆଇଫୋନ୍ କିଣିଲି। ଆଉ ଆମର ଗୋଟେ କାର୍ ବି କିଣା ହେଇଛି। ଘର ତୋଳିବା, ଘରେ ବି ଅସୁବିଧା ଥିଲା ସେତେବେଳେ, ଘର ବି ହେଇନଥିଲା, ଘର ବି କରାହେଲା। ବାପାଙ୍କ ପାଇଁ ଫୋନ୍ ଅଣାହେଲା, ମା ପାଇଁ ଗୋଟେ ଫୋନ୍, ଏମିତି ସବୁ। ମୁଁ ଏଇଖିଣା ବାପାଙ୍କୁ ବି କହୁଛି, ତମେ ଏବେ ବିଜନେସ୍ ଫିଜନେସ୍ ସବୁ ଛାଡ଼ିଦିଅ, ତମେ ଏଇଖିଣା ଆରାମସେ ରୁହ, ଆମ ପଇସାରେ ଆମେ ବୁଲାବୁଲି କରିବା, ସବୁ ଜିନିଷ କରିବା, ଏଇ ସବୁ ଜିନିଷ ଆଉ। ହଁ, ଗୋଟେ ବୋଲି ପୁଅ। ଆଉ ନାନୀ ବଡ଼, ସିଏ ଏଇ ଭୁବନେଶ୍ୱରରେ ଜବ୍ କରୁଛନ୍ତି ବ୍ୟାଙ୍କରେ।
ଭାଇ, ପ୍ରଥମ ଭିଡ଼ିଓ ଯେତେବେଳେ ଲକଡାଉନରେ ଭାଇରାଲ ହେଇଥିଲା, ସେତେବେଳେ ଲୋକଙ୍କର ରେସ୍ପନ୍ସ ଆପଣଙ୍କ ପ୍ରତି କ'ଣ ଥିଲା? ମାନେ ରାସ୍ତାରେ ଗଲାବେଳେ ଚିହ୍ନି ଯାଉଥିଲେ, କଣ୍ଟେଣ୍ଟ କ'ଣ ପଡ଼ୁଥିଲା, ମାନେ ଅନେଇକି ବସୁଥିଲେ, ଏମିତି କିଛି ଥିଲା କି ଭାଇ ସେତେବେଳର?
କୋଭିଡ଼ ଟାଇମ୍ରେ ବି ଲୋକ, ବହୁତ ଲୋକ କହୁଥିଲେ ଯେ କମେଣ୍ଟ ବକ୍ସରେ ଯେ ଏ ସିଚୁଏସନ୍ରେ ଆପଣ ହସେଇ ପାରୁଛନ୍ତି, ସେଇଟା ବଡ଼ କଥା। ମୋତେ ବି ଲାଗେ ଯେ ଆମେ ପଇସା ଇନକମ୍ କରିକି ବା ଏସବୁ ଜିନିଷ କରି ଯେତିକି ଖୁସି ନ ପାଇଛୁ, ଲୋକଙ୍କ ଭଲ ପାଇବା, ଲୋକଙ୍କ ସପୋର୍ଟ ଦେଖି ବହୁତ ଆମେ ବହୁତ ଖୁସି। ଲୋକଙ୍କ ଆଶୀର୍ବାଦ ବି ବହୁତ ଅଛି। ମାନେ ଆମେ ଗୋଟେ ଗୋଟେ ଜାଗାରେ ଅସୁବିଧାରେ ପଡ଼ିଯାଇଛୁ। ଗୋଟେ ଜାଗାରେ ପଡ଼ିଥିଲୁ, ଗାଡ଼ି ଲିକ୍ ହେଇଯାଇଥିଲା, ଟୋଟାଲି ସୁନସାନ ରାସ୍ତା, କେହି ନଥିଲେ। ଗୋଟେ ଛୋଟ ଛୁଆଟେ ସାଇକେଲ ନେଇକି ଆସିଲା, ଭାଇ ଚିହ୍ନିଗଲା। ତାପରେ ମୋତେ ସାଇକେଲ ବସେଇ ନେଇକି ଗଲା ଗ୍ୟାରେଜ ବାଲା ପାଖକୁ, ଗ୍ୟାରେଜ ବାଲାକୁ ଧରିକି ଆସିଲା। ଏସବୁ ଜିନିଷ, ଏଇ ଯେଉଁ ଛୋଟ ଛୋଟ ଜିନିଷ ବହୁତ ହି ଆଶୀର୍ବାଦ ଭାବରେ ହେଲ୍ପ କରେ। ତ ଭଗବାନଙ୍କ ଆଶୀର୍ବାଦ ଅଛି, ଲୋକଙ୍କ ଆଶୀର୍ବାଦ ଅଛି ବୋଲି ସେସବୁ ଜିନିଷ ଚାଲିଛି ଆଉ।
ଭାଇ, ମାନେ ଗୋଟେ ଜିନିଷ ଯେତେବେଳେ ଆମେ ଫେମସ୍ ହେଇଯାଆନ୍ତି, ସେତେବେଳେ ଭୟ ବି ଥାଏ କି ସବୁ ଜିନିଷ ହାତରୁ ଚାଲିଯିବନି ତ, ହଠାତ୍ ମୁଁ ସବୁ ହରେଇ ଦେବିନି ତ, ଏଇ ଭୟଟା କେବେ ଆପଣଙ୍କୁ ଆସିଛି?
ନା, ଆମକୁ ଆସିବ। ମେନ୍ କଥା ହେଲା ଆମେ ଟୋଟାଲି ସ୍ଲୋ ପ୍ରୋସେସିଂ, ପୁରା ଧୀରେ ଧୀରେ ଆମର ଭ୍ୟୁଜ୍ ଯାଇଛି, ଧୀରେ ଧୀରେ ଭ୍ୟୁଜ୍ ଯାଇଛି, ପୁଣି ଟିକେ ଆମେ ତଳକୁ ଗଳି ପଡ଼ିଛୁ, ପୁଣି ଭ୍ୟୁଜ୍ ଯାଇଛି। ତ ଏ ଭୟ ଆମକୁ ନାହିଁ ଯେ ଆମେ ଅନେଷ୍ଟଲି ଆମେ କିଛି ହଠାତ୍ ଲୋକଙ୍କୁ ଖରାପ ଜିନିଷ ତ ଭୁଲ ଜିନିଷ ଆମେ ଦେଖେଇବାନି। କିନ୍ତୁ ଆମେ ଯେଉଁ ଷ୍ଟ୍ରଗଲ୍ କରିକି ଆସିଛୁ, ଟୋଟାଲି ଆମକୁ ବହୁତ ଟାଇମ୍ ଲାଗିଛି ଭିଡ଼ିଓ ଚ୍ୟାନେଲକୁ ଠିଆ କରିବା ପାଇଁ। ତ ଏବେ ବି ଯଦି ଆମକୁ ହଠାତ୍ ପ୍ରୋବ୍ଲେମ୍ ଆସିଲା ବି, ଆମ ପାଖରେ ସେତିକି ଶକ୍ତି ଅଛି ଯେ ଆମେ ଆଗକୁ ଦେଖିକି ଆମେ ବଢ଼ିପାରିବା। ତ ଏବେ କିଛି ଅସୁବିଧା ନାହିଁ। ହଠାତ୍ ଯେଉଁ ଲୋକ ଉଠିଥିବ, ସାଙ୍ଗେ ସାଙ୍ଗେ ଗଳି ପଡ଼ିବ, ସେଇଟା ତାଙ୍କୁ ଟେନସନ୍ ହେବ। କିନ୍ତୁ ଆମେ ବହୁତ ଧୀରେ ଧୀରେ ଉଠିଛୁ, ସେଥିପାଇଁ ସେ ଭୟ ନାହିଁ। ଲୋକଙ୍କ ଭଲ ପାଇବା ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ବାପା ମାଆଙ୍କ ସପୋର୍ଟ ଅଛି, ସବୁ ଜିନିଷ ଅଛି ବୋଲି ସବୁ ଭଲସେ ଚାଲିଛି।
ତ ଭାଇ, ସେ ଯୋଉ ଖନା ପୁଅଟାକୁ ନେଇକି ଆପଣ ଯୋଉ ରିଲ୍ସ କରିଥିଲେ, ତାକୁ କୋଉଠୁ ପାଇଥିଲେ ଭାଇ?
ନାଇଁ, ସିଏ ହେଲା ଆମ ଘର ପାଖ ପିଲାଟା, ପୁରା ଘର ପାଖ ପିଲାଟା। ହଁ, ତାର ସତର ପାଟି ଲାଗେ। ମୁଁ କହିଲି ଏ ପିଲାଟା କାହିଁକି ଭାଇରାଲ ନ ହେଇପାରିବ, ତାର ପାଟି ଲାଗୁଛି। ଆଉ ତାପରେ ସେଇଟା ବି ତାର ଭଲ ପ୍ଲସ୍ ପଏଣ୍ଟଟା ବି ହେଲା, ବହୁତ ଲୋକ ତାକୁ ଦେଖି ଚିହ୍ନି ଯାଉଛନ୍ତି, ଇଏ କରୁଛନ୍ତି। ତାଙ୍କ ବାପାଙ୍କର ବି ଟିକେ ପାଟି ଲାଗେ, କିନ୍ତୁ ଟୋଟାଲି ଆମେ ଫ୍ୟାମିଲି ମେମ୍ବର ଭଳି ଆମେ ସବୁ ରହୁ। ତ ସେଇଠି ଗୋଟେ ତାକୁ ନେଇ ମୁଁ କହିଲି ଭିଡ଼ିଓ କରିବା। ତା ବୋଉ କହୁଛି, ହଁ ଦେବା, ନେଇଯା ତାକୁ, ଗୋଟେ ଭିଡ଼ିଓ କର, ତାକୁ ଗୋଟେ ଭାଇରାଲ କରିଦେ। କ'ଣ ଭାଇରାଲ ହବ? ତାପରେ ଗୋଟେ ଜିନିଷ କଣ୍ଟେଣ୍ଟ ଭାବି କରିଦେଲୁ, ସେଟା ବି ଭ୍ୟୁଜ୍ ବହୁତ ପଳେଇଛି।
ଆଚ୍ଛା, ଘରେ ଯେତେବେଳେ ଶାଢୀ ପିନ୍ଧାରେ ଆପଣଙ୍କୁ ଦେଖନ୍ତି, ମା କ'ଣ କୁହନ୍ତି?
ମା ତ ନିଜେ ଶାଢ଼ୀ ପିନ୍ଧେଇ ଦିଅନ୍ତି, ଆଉ କହିବେ କ'ଣ? ମା ନିଜେ ଶାଢ଼ୀ ପିନ୍ଧେଇ ଦିଅନ୍ତି। ଫାଷ୍ଟ ଫାଷ୍ଟ ପିନ୍ଧି ପାରୁନଥିଲୁ, ତାପରେ ମା, ସାନ ମା, ସେମାନେ ସବୁ ମିଶିକି ଶାଢ଼ୀ ପିନ୍ଧେଇ ଦିଅନ୍ତି। ତାପରେ ମୁଁ ରେଡ଼ି ରାଡ଼ି ହେଇକି ବାହାରିଲେ ଘର ଟୋଟାଲି ଚାରିପିଟି ଅନାନ୍ତି, ଏତେ ସୁନ୍ଦରିଆ ସ୍ତ୍ରୀ ଲୋକଟେ କୋଉଠୁ ଆଇଲା।
ଆଚ୍ଛା ଭାଇ, ଯୋଉ ମାଣବସା ଗୁରୁବାରର ଭିଡ଼ିଓରେ ଯୋଉ ଫାଷ୍ଟ ଆପଣଙ୍କର ଯୋଉ ସେ ଚ୍ୟାନେଲ ପାଇଁ ଇଣ୍ଟ୍ରୋଟେ ଦଉଥିବେ ବୋଧହୁଏ ଆପଣଙ୍କ ସ୍ୱାମୀ, ଯେ ମୋର ବହୁତ ସୁନ୍ଦର ସ୍ତ୍ରୀ, ବହୁତ ଇଏ ସେ, ତାପରେ ଯୋଉ ଗୋଇଠାଟା ଆପଣ ପକେଇଲେ, ସେଇଟା ଯୋଉ ଅନ୍ୟ ସ୍ତ୍ରୀ ଲୋକମାନେ ଦେଖୁଛନ୍ତି, ସେ ମାଣବସାଟା କାଲି ଭାଇ ସତରେ ଥିଲା। ଆପଣ ଯୋଉ ଭିଡ଼ିଓଟା କଲେ, ସେ ସ୍ତ୍ରୀ ଲୋକ ଗୁଡ଼ା ଶିଖିବେ କି?
ନା, ଏଣ୍ଡିଂରେ ତ ପୁରା ଶିକ୍ଷା ଦିଆଯାଇଛି ଯେ ଯେଉଁ ସ୍ତ୍ରୀ ଲୋକମାନେ ଏମିତି ହେଉଛନ୍ତି ଯେ ପବିତ୍ର ମାଣବସା ଗୁରୁବାରକୁ ମାନୁନାହାନ୍ତି, ଗୋଟେ ଗୋଟେ ଅଛନ୍ତି ସେମିତି ଅଛନ୍ତି ଯେ ଆଇଁଷ ମାଇଁଷ ଖାଇ ଦେଉଛନ୍ତି ବା ସ୍ୱାମୀକି ତ ଆଜିକାଲିକା ଯୁଗରେ ବି ବେଶୀ ହେଇଗଲାଣି, ସ୍ୱାମୀକି ବି କିଛି ସ୍ତ୍ରୀ ଲୋକ ମାନୁନାହାନ୍ତି ବି। ତ ସେ ସମସ୍ତଙ୍କ ପାଇଁ ଏଇ ସୋସିଆଲ ମେସେଜଟା। କିନ୍ତୁ ଭିଡ଼ିଓରେ ଆମେ ଦେଖେଇଲୁ ଯେ ସେ ଚଣ୍ଡୀ ସ୍ତ୍ରୀ ଲୋକଟା ଅଛି, ଖାଇବା ଫୋପାଡ଼ି ଦେଉଛି ମାଣବସା ଗୁରୁବାରରେ, ଆଇଁଷ ଖାଉଛି। ଶେଷରେ ତାର ସବୁ ଟଙ୍କା ଯେଉଁଟା ଅଛି, ମା ଲକ୍ଷ୍ମୀଙ୍କ ଆଗରେ ସେଇଠି ଗୋଟେ କ'ଣ ଗୋଟେ ଇନସିଡେଣ୍ଟ ହେଉଛି ଯେ ନିଆଁ ଲାଗିଯାଉଛି। ତା ମୁଣ୍ଡକୁ ସେତେବେଳେ ବୁଦ୍ଧି ପଶୁଛି ଯେ ମୁଁ ଏସବୁ ଭୁଲ କାମ କଲି। ତାପରେ ମନ ଧ୍ୟାନ ଦେଇକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମାଆଙ୍କୁ ପ୍ରାର୍ଥନା କରୁଛି। ତ ମୋର କହିବା କଥା ଯେ ଆମେ ଭିଡ଼ିଓ ମାଧ୍ୟମରେ ସବୁ ଭିଡ଼ିଓରେ ଯେ କମେଡ଼ି ଦେଇକି ଏଣ୍ଡିଂରେ ଏବେ ସୋସିଆଲ ମେସେଜ ଦେବାକୁ ଚାହୁଁଛୁ, କାହିଁକିନା ଲୋକ ବି ଶିଖନ୍ତୁ କିଛି।
ଆପଣଙ୍କର ଯିଏ ପୁଅ କ୍ୟାରେକ୍ଟର ଏବେ ସବୁବେଳେ ନଜର ଆସୁଛି, ଯୋଉ ମାନସ ବୋଧେ ତା ନାଁ, ସିଏ କୋଉଠୁ ଭାଇ ଆସିଲା ଏବଂ ଆପଣଙ୍କ ଜରିଆରେ ହିଁ ସେ ଆଜି ଲୋକ ପରିଚୟ ବେଶୀ ପାଇ?
ହଁ, ମେନ୍ କଥା ହେଲା ଆମ ଗାଁରେ ସବୁ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ ପିଲା, ଚୁଆଁ ଚୁଆଁ ପିଲା, ସିଏ ସବୁ ଭାରି ଚଙ୍ଗଚଙ୍ଗିଆ ପିଲା। ମେନ୍ କଥା ହେଲା ଗୋଟେ ଜିନିଷ ଦେଖିଥିବେ, ଯେଉଁମାନେ ସବୁ ଶାନ୍ତଶିଷ୍ଟ ପିଲା ସିଏ ଟିକେ ନର୍ଭସ୍ ହୁଅନ୍ତି ବା କମେଡ଼ି ଫମେଡ଼ି ପାଇଁ ଇଏ ନୁହନ୍ତି। କିନ୍ତୁ ଆମ ଗାଁରେ ଭାରି ଚଙ୍ଗଚଙ୍ଗିଆ ପିଲା, ମୋତେ ବି ଦେଖିଲେ ବି ମୋ ଦେହରେ ହାତ ମାରିଦେବେ, ଲାଗିଦେବେ ମୋ ସହିତ। ତ ସେମିତିଆ ପିଲା। ତ ମାନସ ବି ଗୋଟେ ପିଲାଟେ, ଘର ପାଖ ପିଲା, ତାକୁ ବି ତାର ବି କମେଡ଼ି କରିବା ଭାରି ଇଚ୍ଛା। ସିଏ ବି ଅନ୍ the spot ଗୋଟେ ଗୋଟେ କଥା କହିଦେବ, ଭାରି କମେଡ଼ି ଲାଗିବ। କହିବ ମୁଁ ଆମ ସ୍କୁଲରେ ତିନିଟା ଝିଅଙ୍କୁ ପଟେଇଛି, ମୁଁ ତାଙ୍କୁ ଗୁଣି କରି ପଟେଇ ଦେଇଛି, ଡେଲି ଘରୁ ବାତାବି ପେଡ଼ା ନେଇକି ଦିଏ, ଏମିତି ସବୁ କଥା। ତାପରେ ତାକୁ ଭିଡ଼ିଓରେ ଗୋଟେ ଦୁଇଟା ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ବି ଲୋକ ତାଙ୍କୁ ଆକ୍ସେପ୍ଟ କଲେ। ମୁଁ କହିଲି ଲୋକ ଯାହାକୁ ଆକ୍ସେପ୍ଟ କରୁଛନ୍ତି ତାଙ୍କୁ କଣ୍ଟିନ୍ୟୁ କରିବା ନିହାତି ଦରକାର। ସେ ପିଲା ବି ଭଲ ପିଲାଟା, କଣ୍ଟିନ୍ୟୁ କରୁଛି ଭିଡ଼ିଓ।